ମହାମହିମଙ୍କ ସ୍ୱାଗତ ପାଇଁ ବିରାଟ ପ୍ରସ୍ତୁତି। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗସ୍ତକୁ ଦୃଷ୍ଟିରେ ରଖି ହାଇ ଆଲର୍ଟରେ ଟ୍ୱିନ୍ ସିଟି। ସୁରକ୍ଷା ବ୍ୟବସ୍ଥା ନେଇ ଆଜି ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ପକ୍ଷରୁ ହେବ କାରକେଡ୍ ରିହର୍ସାଲ। ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁସାରେ 30ଟି କାର୍ କାରକେଡ୍ରେ ସାମିଲ ହେବ। ସୁରକ୍ଷା ଦାୟିତ୍ୱରେ ରହିବେ ମୋଟ 40 ପ୍ଲାଟୁନ୍ ପୋଲିସ। ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ସ୍ଥଳରେ ନିୟୋଜିତ ହେବେ ଡିସିପି ରାଙ୍କ ଅଫିସର। ରାଜଭବନରେ 24 ଘଣ୍ଟିଆ ପୋଲିସ ମୁତୟନ କରାଯିବ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଆସନ୍ତାକାଲି ରାଷ୍ଟ୍ରପତି ଦିନ 11ଟା 45 ମିନିଟ୍ରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏହାପରେ ମଧ୍ୟାହ୍ନ 12ଟା 25ରେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନ ପ୍ରତିଷ୍ଠା ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନ 4ଟା 15ରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଠାରେ ଘଣ୍ଟା ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ରାତ୍ରି ଯାପନ କରିବେ। 11 ତାରିଖ ସକାଳ 9ଟାରେ ଲିଙ୍ଗରାଜ ମନ୍ଦିର ଯିବେ ରାଷ୍ଟ୍ରପତି। 9ଟା 10ରେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ପାଖାପାଖି 30 ମିନିଟ୍ ମନ୍ଦିରରେ ରହି ପୂଜାର୍ଚ୍ଚନା କରିବେ। ପରେ କଟକ ଯିବେ। ବିଦ୍ୟାଧରସ୍ଥିତ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। କଟକ କାର୍ଯ୍ୟକ୍ରମ ସାରି ମଧ୍ୟାହ୍ନ 12ଟା 45ରେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଫେରିଯିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଓଡ଼ିଶା ଗସ୍ତ। ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧଚନ୍ଦନ, କେତେବେଳେ କାରକେଡ୍ ରିହର୍ସାଲ କରାଯିବ? ତମାମ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି? ଅପେକ୍ଷା କେତେବେଳେ?
ଦେଖନ୍ତୁ ପ୍ରିୟରଞ୍ଜନ, ଖୁବ୍ ଶୀଘ୍ର କାର୍କେଟ୍ ରିହର୍ସାଲ ଆରମ୍ଭ ହେବ। ତେବେ ଆପଣ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ପୁରା କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କାର୍କେଟ୍ର ସାମିଲ ହୋଇଛନ୍ତି, 30ରୁ ଅଧିକ ଗାଡ଼ି ସାମିଲ ହୋଇଛନ୍ତି। ତେବେ ଯାହା ସୂଚନା ରହିଛି କି 40 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଛନ୍ତି। ଯେହେତୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସୁଛନ୍ତି, 2 ଦିନିଆ ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିଦିଆଯାଇଛି। ତେବେ ଆପଣ ଦେଖିଥିବେ ଏୟାରପୋର୍ଟରୁ ଉତ୍କଳ ମଣ୍ଡପ ଏବଂ ଉତ୍କଳ ମଣ୍ଡପରୁ ଆପଣ ଦେଖିଥିବେ ରମାଦେବୀ କଲେଜ ଏବଂ ରମାଦେବୀ କଲେଜରୁ ଲିଙ୍ଗରାଜ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରୁ ରାଜଭବନ ଛକ, ଏ ସବୁକୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ପୁରା ପୋଲିସ ଛାଉଣି ଭିତରେ ରଖାଯାଇଛି, ଯେମିତି ସୁରକ୍ଷା ବ୍ୟବସ୍ଥାର କୌଣସି ତ୍ରୁଟି ନ ହୁଏ। ସେଥିପାଇଁ ଭୁବନେଶ୍ୱର ଡିସିପି ନିଜେ ତଦାରଖ କରୁଛନ୍ତି ସୁରକ୍ଷା ବ୍ୟବସ୍ଥାର। ତେବେ ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଏୟାରପୋର୍ଟର ଚିତ୍ର। ପୁରା ଏୟାରପୋର୍ଟରେ ଏବେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ମହାମହିମ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ରହିବେ 200ରୁ ଅଧିକ ପୋଲିସ ଅଫିସର। ତେବେ ଯାହା ସୂଚନା ରହିଛି କି ଯେତେବେଳେ ମହାମହିମ ରାଷ୍ଟ୍ରପତି ରାଜଭବନରେ ଯେତେବେଳେ ରାତ୍ରିଯାପନ କରିବେ, ସେଥିପାଇଁ ରାଜଭବନରେ ପୁରା 24 ଘଣ୍ଟିଆ କଡ଼ା ସୁରକ୍ଷା କରାଯିବ ଏବଂ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ସବୁ ସୁରକ୍ଷାର ତଦାରଖ କରିବେ। ତେବେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଯେତେବେଳେ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେତେବେଳେ 1 ଘଣ୍ଟା ପର୍ଯ୍ୟନ୍ତ
ଆଉ କିଛି ସମୟ ପରେ କାରକେଡ୍ ରିହର୍ସାଲ କରାଯିବ ଏବଂ ତାର ଚିତ୍ର ମଧ୍ୟ ଆମେ ଦର୍ଶକଙ୍କ ପାଇଁ ତାଙ୍କ ପାଖରେ ପହଞ୍ଚାଇବା। ଏବେ ପାଇଁ ଧନ୍ୟବାଦ। ଯୋଡ଼ି ହୋଇଥିଲେ ସ୍ନିଗ୍ଧଚନ୍ଦନ ଦାସ, ଏ ସମ୍ପର୍କିତ ସବିଶେଷ ଆମକୁ ସୂଚନା ଦେଉଥିଲେ।